ଗରିବି ଉପରେ ଦାଉ ସାଜିଛି ରୋଗ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଜଗମୋହନ ଗ୍ରାମର କୃଷ୍ଣଚନ୍ଦ୍ର ସାହୁ ଅନ୍ୟ ରାଜ୍ୟକୁ ଯାଇ ଦାଦନ ଖଟି ଚଳାଉଥିଲେ ପରିବାର। ତେବେ ହଠାତ୍ ତାଙ୍କ ପରିବାର ଉପରକୁ ମାଡ଼ି ଆସିଥିଲା ଦୁଃଖର କଳା ବାଦଲ। ବର୍ଷେ ତଳେ ଯେତେବେଳେ ସାନ ପୁଅ ଆଶୁତୋଷକୁ 3 ବର୍ଷ ହୋଇଥିଲା, ସେ ଚାଲିବା ଓ ଖେଳିବା ବେଳେ ହଠାତ୍ ହାଲିଆ ହୋଇ ମୁଣ୍ଡ ଘୂରାଇ ତଳେ ପଡ଼ିଯାଇଥିଲା। ତେଣୁ ପୁଅର କ'ଣ ହୋଇଛି ତାହା ଜାଣିବା ପାଇଁ ତାକୁ ପ୍ରଥମେ ବ୍ରହ୍ମପୁର ଓ ପରେ ଭୁବନେଶ୍ୱର ନେଇଥିଲେ ବାପା ମା। ହେଲେ ସେଠାରେ ଜଣାପଡ଼ିଲା ପୁଅର ହାର୍ଟରେ ଗୋଟିଏ ହୋଲ୍ ଅଛି ଆଉ ତାହାର ଚିକିତ୍ସା ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ପୁଅର ଚିକିତ୍ସା ପାଇଁ ଏତେ ଗୁଡ଼ିଏ ଟଙ୍କାର ଆବଶ୍ୟକତା ଥିବା ଶୁଣିବା ପରେ କୃଷ୍ଣଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେ ଘରକୁ ଆସି ନିଜ ଘର ଦ୍ୱାର ବିକ୍ରି କରି ଏବେ ପୁଅର ଚିକିତ୍ସା ଜାରି ରଖିଥିଲେ ମଧ୍ୟ ପୁଅର ସ୍ୱାସ୍ଥ୍ୟ ଅବସ୍ଥାରେ ସେଭଳି କୌଣସି ଉନ୍ନତି ଘଟିନାହିଁ। ଏବେ ଅର୍ଥ ଚିକିତ୍ସାରେ ବାଧକ ସାଜିଥିବା ବେଳେ ସରକାରଙ୍କ ପାଖରେ ସେ ପୁଅର ଚିକିତ୍ସା ପାଇଁ ଗୁହାରି କରିଛନ୍ତି।
ଏ ଆମ ଏ ପିଲାର ଗୋଟେ ହାର୍ଟ ଗୋଟେ ହୋଲ୍ ଅଛି ଗୋଟେ ତାର, ସେ ହୋଲ୍ ଯୋଗୁଁ ବହୁତ ଅସୁବିଧା ହେଉଛି ମୋତେ। ଆଉ ପ୍ରଥମେ ତାକୁ ଏମିତି ତାର ସେ ଖେଳ ବୁଲ କଲା ସମୟରେ ତାକୁ ସେ ଧଉଁସ ହୋଇ ହାଲିଆ ହେଇକିରି ବସି ପଡ଼େ। ବସି ପଡ଼ିଲା ସମୟରେ ମୁଁ କ'ଣ କଲି, ତାକୁ ଭିଟାମିନ୍ ଟିକେ ଫାଷ୍ଟ ଆଣିଦେଲି। ପିଲା ଟିକେ ଦୁର୍ବଳ ଥିବ ଟିକେ, ସେ ଯୋଉ ଏମିତି ହେଉଛି ବୋଲିକିରି ଭିଟାମିନ୍ ଦେଲି। ସେଇଠୁ ଆଉ ଥରେ ତାପରେ ସେ କମିଲା। ସେମିତି ଏକା ଧଉଁସ ହେଇକି ପଡ଼ିଯିବାରେ କେତେବେଳେ ବସି ପଡ଼ିବ, କେତେବେଳେ ଇଏ ହେଉଛି। ତାପରେ ତାକୁ MKCG ଧରିଗଲି ବ୍ରହ୍ମପୁର। MKCGରେ ତାର ଇକୋ ଟେଷ୍ଟ କରାହେଲା। ଇକୋ ଟେଷ୍ଟରେ ସେଠି ତାର ହାର୍ଟରେ ଗୋଟେ ହୋଲ୍ଡ ଅଛି ତାଙ୍କୁ କହିଲେ ସେଇଠି, ଆଉ ଆକୁ ଏଇଠି ହେବନି, ତାକୁ ଅନ୍ୟ ଜାଗାରେ କେଉଁଠି ନେଇକି ତୁମେ ଇଏ କର ବୋଲିକିରି, ବୁଝିଲେ। ସେଇଠୁ ଆଉ ଥରେ ସେ ରିପୋର୍ଟଟା ଧରିଲି ତାକୁ ଗୁରୁବାର ଦିନ ତାର ଆମର ଜ୍ୟୋତିରଞ୍ଜନ ବେହେରା ତାଙ୍କୁ ଦେଖେଇଲି। ମୁଁ ଆଜ୍ଞା, ଏଇଟା ଏମିତି କହିଥିଲେ, ଏଇଟା କ'ଣ କରିବାକୁ ପଡ଼ିବ କିଛି ମୁଁ ଜାଣିନି। ସେ କହିଲେ ଯେ ଏ ରିପୋର୍ଟଟା ମୋତେ କିଛି ଭଲ ଲାଗୁନି, ଆଉ ଏଇଟା ବଡ଼ ଲୋକ ଭଳିଆ ରିପୋର୍ଟଟା ଆପଣଙ୍କୁ ଦେଇଦେଇଛନ୍ତି, ଆଉ ଇଏ ଛୋଟ ପିଲା ତ, ପିଲା ଚଞ୍ଚଳିଆ ଅଛି, ଭଲ ଅଛି, ସୁସ୍ଥ ଅଛି, ଏ ରିପୋର୍ଟଟା ଭଲ ନାହିଁ। ତୁମେ ଆପୋଲୋ ଗୋଟେ ଡକ୍ଟର ଆସୁଛନ୍ତି ତାଙ୍କର ଏ ଶିଶୁ ବିଭାଗର, ତାଙ୍କର ଦେଖୁଛନ୍ତି ହାର୍ଟ ଉପରେ, ତାଙ୍କଠୁ ଗୋଟେ ରିପୋର୍ଟ ଧରି ଆସ ତୁମେ ଯାଇ ତାକୁ ବାହାର କରିକି। ସେଇଠୁ ଭୁବନେଶ୍ୱର ତାକୁ ଧରିଗଲି। ଭୁବନେଶ୍ୱର ଧରିଗଲା ବେଳକୁ ସେଇଠି ବୋଲେ ସିଏ ବି ସେ ରିପୋର୍ଟ ଏକା ଦେଇଛନ୍ତି ଯେ ଆର ହାର୍ଟ ହୋଲ୍ ଅଛି, ଅପରେସନ୍ କରିବାକୁ ପଡ଼ିବ, ନହେଲେ ଛୁଆ ଭଲ ହେବନି, ଆକୁ ବିନା ଔଷଧରେ ତାକୁ ହେବନି, କରିବାକୁ ପଡ଼ିବ। ସେଇଠୁ ଆସିଲି, କ'ଣ କରିବି ତାକୁ ଆଉ ତାଙ୍କେ ଆଉ ଥରେ ରେଫର କରିଦେଲେ ଆମର ସର୍ଜରୀ ଡିପାର୍ଟମେଣ୍ଟକୁ। ସର୍ଜରୀ ଡିପାର୍ଟମେଣ୍ଟ କଥା ହେଲୁ, ସିଏ କହିଲେ ଯେ ଆଉ 5 ଲକ୍ଷ ଖର୍ଚ୍ଚ ହେବ, ଔଷଧ ଯାହା ରହିବା ସେଇଟା ଅଲଗା, ପ୍ରାୟ ଅନୁମାନିକ 10 ଲକ୍ଷ ସେଇଠି ଖର୍ଚ୍ଚ। ମୋର ନାହିଁ, ମୁଁ ତ ଦାଦନ ଶ୍ରମିକ ଖଟୁଛି, ଆଜିକି ବର୍ଷେ ହେଲା ମୁଁ ହଇରାଣ ହେଇଗଲିଣି।
ସେତିକି ମୋ ପାଖରେ ପଇସା ନାହିଁ। ଯେତିକି ଯାହା ଥିଲା ବିକି ଭାଙ୍ଗି କରି ମୋ ପିଲାକୁ ଦେଖେଇଦେଲି। ଆଉ ମୂଲିଆ କଷ୍ଟ କଲେ ତ ଖାଉଛୁ, ନହେଲେ ନାହିଁ। କେଉଁଠି ଘର ନାହିଁ କି ଦୁଆର ନାହିଁ, କିଛି ନାହିଁ। ଆପଣ ଯଦି ଚାହିଁବେ ମୋ ପିଲାର ଦେହ ସ୍ୱାସ୍ଥ୍ୟ ଭଲ କରିବେ ଆଉ।
ଏପଟେ କୃଷ୍ଣଙ୍କ ପରିବାରର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ରହିଥିଲେ ମଧ୍ୟ ରାସନ କାର୍ଡ଼ କି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ପୁଅ ଆଶୁତୋଷର ନାମ ନଥିବାରୁ ତାହା ମଧ୍ୟ ମେଡ଼ିକାଲରେ କାମରେ ଆସୁନି। ତେଣୁ ରାସନ କାର୍ଡ଼ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆଶୁତୋଷଙ୍କ ନାମ ଯୋଡ଼ିବା ପାଇଁ କୃଷ୍ଣ ବିଭିନ୍ନ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଯେତେ ଡେରି ହେଉଛି, ରୋଗ ସେତେ ଶରୀରରେ କାୟା ବିସ୍ତାର କରୁଛି। ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛି ଆଶୁତୋଷ। ଏବେ ଆଶୁତୋଷଙ୍କ ଚିକିତ୍ସା ପାଇଁ କେବଳ ଏକମାତ୍ର ଭରସା ସରକାରଙ୍କ ସହାୟତା। ତେଣୁ ତାଙ୍କ ବାପା ମା ଓ ଗ୍ରାମବାସୀମାନେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ପରିବାର ଦେଖନ୍ତୁ, ତା ବାପା ବାହାର ରାଜ୍ୟରେ ଯାଇ ଇଏ ଦାଦନ ଖଟୁଛନ୍ତି, ଆଉ ତାଙ୍କର ତ ବାସହୀନ, ଘର ଭଡ଼ା ନେଇ ରହୁଛନ୍ତି। ଛୋଟ ପିଲାଟା ଏ ସମୟରେ ତାଙ୍କୁ ଭାଗ୍ୟ ସାଥ ଦେଲାନି, ଛୋଟ ପିଲାଟାର ବି ଦେହ ଅସୁସ୍ଥ କରିଛନ୍ତି। ଦୁଇରେ କ'ଣ ହେଇଛି ନା ତାର ହାର୍ଟରେ ଗୋଟେ ହୋଲ୍ ଅଛି। ତାଙ୍କର ଏବେ ଅଲରେଡ଼ି 2-3 ଲକ୍ଷ ଟଙ୍କା ସାରି ସାରିଲେଣି, ତାଙ୍କର ଯାହା ରଖିଥିଲେ କି ଧାର ଉଧାର କରି ସବୁ ବିକା ବିକି କରି ତାଙ୍କର ଚିକିତ୍ସା କରିଛନ୍ତି। ହେଲେ ମଧ୍ୟ ତାଙ୍କୁ ଅଲରେଡ଼ି 10-12 ଲକ୍ଷ ଟଙ୍କା ଦରକାର ଆହୁରି। ସେ ସରକାରୀ ସହାୟତା କି ଜନସାଧାରଣଙ୍କ ସହାୟତା ଲୋଡ଼ୁଛନ୍ତି ଆଉ।
ଦେଖନ୍ତୁ, ତାର ହାର୍ଟ ପ୍ରୋବ୍ଲେମ୍ ଅଛି, କିନ୍ତୁ ଯାହା ତାର ସୁରକ୍ଷା ପାଇଁ କିମ୍ବା ତାର ଟ୍ରିଟମେଣ୍ଟ ପାଇଁ ଆର୍ଥିକ ସମ୍ମୁଖୀନ ବହୁତ ସମସ୍ୟା ରହିଛି। ସେ ଆମେ ଜାଣିଲା ପରଠୁ ସେ ବାସହୀନ ଅବସ୍ଥାରେ, ଆଉ ତାର ବାପା ଯିଏକି କୃଷ୍ଣଚନ୍ଦ୍ର ସାହୁ କିଛିଟା ରୋଜଗାର କରି ପରିବାର ଚଳନ ପାଇଁ ବହୁତ ଅସୁବିଧା ରହୁଛି। ସରକାର ତରଫରୁ ଯେଉଁ ଆମର ସ୍ୱାସ୍ଥ୍ୟ ବୀମା କାର୍ଡ଼ ଅଛି, ସେ ସୁରକ୍ଷା ପାଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟବଶତଃ ତାର ରାସନ କାର୍ଡ଼ରେ ନାଁ ଏଡ଼େ ନାହିଁ, ଯିଏକି ଆଶୁତୋଷ ସାହୁ। ଆଉ ଯଦି ରାସନ କାର୍ଡ଼ ନାଁଟା ଟିକେ ଏଡ଼୍ ହେଇପାରିବ, ସ୍ୱାସ୍ଥ୍ୟ ବୀମାରେ ବି ଏଡ଼୍ ହେଇପାରିବ, ଯାହାଫଳରେ କି ଯେଉଁ ସରକାରଙ୍କ ତରଫରୁ ଯାହା ସାହାଯ୍ୟ ରହିଛି ସେ ପାଇପାରିବ।
ଆଶୁତୋଷର ଚିକିତ୍ସା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ସହ କଥା ହେବା ସହ ଖୁବ୍ ଶୀଘ୍ର ତାର ନାମ ରାସନ କାର୍ଡ଼ ଓ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯୋଡ଼ିବା ପାଇଁ ଧରାକୋଟ ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ଦେଖନ୍ତୁ, ସେଇଟା ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ହେଲ୍ଥ କାର୍ଡ଼, ସେଥିରେ ଆମେ ତାକୁ ପ୍ରୋସେସ୍ କଲେ ଯଦି ନେମ୍ ମେଡ଼ିସିନ ଅଛି ଆମ ପାଖରେ ହେଇପାରିବ, ଆମେ ତାକୁ ଅଲ୍ଟରନେଟ୍ କରିକି କରିବୁ। ଯଦି ତାଙ୍କର ଅଲରେଡ଼ି ରାସନ କାର୍ଡ଼ ଅଛି, ଏ ଦିଗରେ ଆମେ ଚେଷ୍ଟା କରିକି କରିବା ପାଇଁ କହିବି। ସରପଞ୍ଚଙ୍କୁ କହିକି ତାଙ୍କଠୁ ଡିଟେଲ୍ ମାଗିଦେବା, ମାଗିକି ଆମେ ତାକୁ ପ୍ରୋସେସ୍ କଲେ ହେଇପାରିବ। ମୁଁ ଏଇଟା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟା ପ୍ରଥମେ ଆମ ଲେଭେଲରେ ହେଇପାରିବ, ମୁଁ ସେଇଟା ଚେଷ୍ଟା କରୁଛି। ତାପରେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ମେଡ଼ିକାଲ ପାଇଁ କିଛି ସହାୟତା ଦରକାର ପଡ଼ିବ ଟ୍ରିଟମେଣ୍ଟ ଟାଇମ୍ରେ, ତାହେଲେ ଆମେ କଲେକ୍ଟର ସାର୍ଙ୍କ ପାଖକୁ ଆମେ CMRF ଥ୍ରୁରେ କିଛି ଫଣ୍ଡ ପାଇଁ ରିକ୍ୱିଜିସନ୍ କରିପାରିବା।
ହେଲେ ଦର୍ଶକ ବନ୍ଧୁ, କେବଳ ସରକାର କାହିଁକି, ଆପଣମାନେ ମଧ୍ୟ ଯଦି ଚାହିଁବେ ତେବେ ଆଶୁତୋଷର ଚିକିତ୍ସା ପାଇଁ ତାକୁ କିଛି ମାତ୍ରାରେ ସହଯୋଗ ପ୍ରଦାନ କରିପାରିବେ।